ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଖରାଦିନରେ କଞ୍ଚା ଆମ୍ବ ବହୁତ ଆରାମସେ ମିଳିଯାଇଥାଏ ଏବଂ ସମସ୍ତଙ୍କ ଘରମାନଙ୍କରେ ମଧ୍ୟ ଆଭେଲେବଲ୍ ଥାଏ। ତ ସେଥିପାଇଁ ଆଜି ମୁଁ କଞ୍ଚା ଆମ୍ବର କାଞ୍ଜି ବନେଇକି ଦେଖେଇବି। ଆକୁ ବନେଇବା ବହୁତ ସହଜ ଏବଂ ଏହାର ଖଟା ମିଠାର ସ୍ୱାଦ ସ୍ପେଶାଲି ଖରାଦିନରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଆକୁ ଆପଣ ଆରାମସେ 2 ଦିନ ପାଇଁ ଫ୍ରିଜରେ ରଖିକି ମଧ୍ୟ ୟୁଜ୍ କରିପାରିବେ। ତେଣୁ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ସବୁବେଳେ ପରି ଆକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆମ୍ବ କାଞ୍ଜି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ କଞ୍ଚା ଆମ୍ବକୁ ଭଲସେ ଧୋଇକି ରଖିଛି। ତା ସହିତ ହାଫ୍ କପ୍ ଅରୁଆ ଚାଉଳକୁ 15 ମିନିଟ୍ ହେଲା ପାଣିରେ ଏମିତି ଭିଜେଇକି ରଖିଛି। ହାଫ୍ କପ୍ ଚିନି, ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିପାରିବେ। ଗୋଟେ କଞ୍ଚା ଆମ୍ବ ପାଇଁ 1.5 ଗ୍ଲାସ୍ ପାଣି ନେଇଛି। ଗୋଟେ ଚାମଚ ପଞ୍ଚଫୁଟଣ, ଆଉ ପଞ୍ଚଫୁଟଣରେ ସୋରିଷ, ଜିରା, ପାନମଧୁରୀ, କଳା ଜିରା ଆଉ ମେଥି ଅଛି। ତା ସହିତ 10ରୁ 12ଟି ଭୃସଙ୍ଗ ପତ୍ରକୁ ଧୋଇକି ରଖିଛି, 2ଟି ଶୁଖା ଲଙ୍କା, ହଳଦୀ ଗୁଣ୍ଡ ଆଉ ନେଇଛି କିଛି ଲୁଣ। ଏବେ ପ୍ରଥମେ ଆମେ କଞ୍ଚା ଆମ୍ବର ଚୋପାକୁ ଛଡ଼େଇକି ତାକୁ କାଟି ନେବା। ଆଉ ମନେ ରଖନ୍ତୁ, ଆକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ୟୁଜ୍ ହିଁ କରିବେ, ନହେଲେ କାଟିକି ଯଦି ବାହାରେ ରଖିଦେବେ ତାହେଲେ ଏଇଟା କଳା ପଡ଼ିଯାଏ। ତ ଏ ଆମ୍ବର ଟାକୁଆକୁ ସାଇଡ଼୍ କରିକି ଆକୁ ଆମେ ଖଣ୍ଡ କରିଦେବା, ଗୋଟେ ଜାଗାରେ ରଖିଦେବା। ତ ଗୋଟେ ଆମ୍ବରୁ ଏତିକି ଆମ୍ବ ଖଣ୍ଡ ଆମର ବାହାରିଲା କାଟିଲା ପରେ। ଆଉ ଆକୁ ଆପଣ ଟିକେ ବଡ଼ ବଡ଼ ପିସ୍ କରିକି ହିଁ କାଟିଥିବେ। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଭିଜେଇକି ରଖିଥିବା ଚାଉଳକୁ ଭଲସେ ବ୍ଲେଣ୍ଡ କରିନେବା। ତ ଏଥିରେ ଯେତିକି ପାଣି ଲାଗିବ ଆପଣ ସେତିକି ଏଥିରେ ପାଣି ଦେବେ। ମୁଁ ପ୍ରଥମେ 1/4 କପ୍ ମାନେ ପାଏ କପ୍ର ଦେଉଛି ପାଣି। ଦେଖନ୍ତୁ, ଏଠି ମୁଁ ଚାଉଳକୁ ପୁରା ଚିକଣ ନ କରିକି ଟିକେ ଖଦଡ଼ା ଭାବରେ ବ୍ଲେଣ୍ଡ କରିନେଇଛି। କାଞ୍ଜିରେ ଖଦଡ଼ା ଚାଉଳର ଟେଷ୍ଟ ଟିକେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆକୁ ଏମିତିଆ ହିଁ ବ୍ଲେଣ୍ଡ କରିନେଇଛି। ଆଉ ଆପଣମାନେ ଚାହିଁଲେ ଆକୁ ପୁରା ଫାଇନ୍ ପେଷ୍ଟ ମଧ୍ୟ ବନେଇ ପାରିବେ। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଆମ୍ବ କାଞ୍ଜି ବନେଇବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ଦେଇଛି ଆଉ ସେଥିରେ ଏବେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଫୁଟିବା ପାଇଁ ଦେବା। ପାଣି ଏମିତି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଫ୍ ଚାମଚ ଲୁଣ ଦେଇଦେବେ କିମ୍ବା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ ଦେଲି। ଟିକେ ଗୋଳେଇ ଦେବା ଆଉ ତା ସହିତ କାଟିକି ରଖିଥିବା କଞ୍ଚା ଆମ୍ବକୁ ଏଥିରେ ଦେଇଦେବା। କଞ୍ଚା ଆମ୍ବ ଦେଲା ପରେ ଆକୁ ଆମେ ଏବେ କଭର୍ କରିକି କିଛି ଟାଇମ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଦେବା। 15 ମିନିଟ୍ ପରେ ଆମ୍ବ ଏଠି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ଚିନି ଦେଇଦେବା। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ହାଫ୍ କପ୍ ଚିନିରୁ ପ୍ରଥମେ 4 ଚାମଚ ଚିନି ଦେଉଛି। ଆଉ ଟେଷ୍ଟ କଲା ପରେ ଯଦି ଅଧିକା ଦରକାର ହେବ ତାହେଲେ ମୁଁ ଦେବି। ତ ଚିନିକୁ ଏବେ ଆମେ ମେଲ୍ଟ ହେବା ପାଇଁ ଦେବା। ଯଦି ଆପଣଙ୍କ ପାଖରେ ବନେଇବା ପାଇଁ ଆକୁ ବେଶୀ ଟାଇମ୍ ନାହିଁ, ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ୍ବକୁ ସେମ୍ ପ୍ରୋସେସ୍ରେ ଆପଣ ପ୍ରେସର୍ କୁକର୍ରେ ମଧ୍ୟ 2ଟା ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଦେଇକି ସିଝେଇ ପାରିବେ। ତ ଟେଷ୍ଟ କଲା ପରେ ଏଠି ମୋତେ ଆଉ ଗୋଟେ ଚାମଚ ଚିନି ଦେବା ପାଇଁ ପଡ଼ିବ। ତ ଚିନି ଏଠି ମେଲ୍ଟ ହେଇଯାଇଛି। ଆଉ ଏବେ ଆମେ ଏଥିରେ ବନେଇକି ରଖିଥିବା ଏ ଚାଉଳର ବ୍ୟାଟରକୁ ଦେଇଦେବା। ତ ତା ପୂର୍ବରୁ ଏମିତିଆ ଭଲସେ ଆକୁ ଗୋଳେଇ ନେବେ। ଆଉ ଗୋଟେ ହାତରେ ଚାଉଳର ବ୍ୟାଟରକୁ ପକାଇବେ ଆଉ ଗୋଟେ ହାତରେ ଏମିତି ଗୋଳେଇବେ, ତାହାଦ୍ୱାରା ତଳେ ଚାଉଳର ବ୍ୟାଟର ଲାଗିଯିବନି।
ଏଠି ମୁଁ ଯେତିକି ବ୍ୟାଟର ନେଇଥିଲି ତାର ଅଧା ଏଥିରେ ଦେଇଛି। ବେଶୀ ଯଦି ଆପଣ ଦେଇଦେବେ ତାହେଲେ ଏଇଟା ବେଶୀ ଆଣ୍ଟୁଆ ହେଇଯିବ। ଯେତେବେଳେ ଆପଣ ଆକୁ ଯଦି ଫ୍ରିଜରେ ଷ୍ଟୋର୍ କରିକି ନେକ୍ସଟ ଟାଇମ୍ ଖାଇବେ ତ ଏଇଟା ବେଶୀ ଆଣ୍ଟ ହେଇଯିବ। ତ ସେଥିପାଇଁ ମୁଁ ଏଠି ଅଧା ନେଇଛି। ଭଲସେ ଗୋଳେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ଆଉ କିଛି ଟାଇମ୍ ଆକୁ କଭର୍ କରିବା ପାଇଁ ଦେବେ, ଯାହାଦ୍ୱାରା ଚାଉଳ ଟିକେ ସିଝିଯିବ। ମଝିରେ ମଝିରେ କଭର୍ ଖୋଲିକି ଆକୁ ଏମିତି ଗୋଳଉଥିବେ। ଏଠି 3 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି। ଏମିତି କଣ୍ଟିନ୍ୟୁଅସଲି ପଡ଼ିବା ଅବସ୍ଥାରେ ଯେତେବେଳେ ଆପଣଙ୍କର ଏଇ କାଞ୍ଜିର କନସିଷ୍ଟେନ୍ସି ରହିବ, ସେତିକି ଟାଇମ୍ରେ ହିଁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଯଦି ଆପଣଙ୍କର କାଞ୍ଜିର କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଥିବ, ତାହେଲେ ମଧ୍ୟ ଆପଣ ଏଥିରେ ହାଲକା ଗରମ ପାଣିକୁ ଦେଇକି ତାକୁ ପତଳା କରିପାରିବେ। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଏଥିରେ ଏବେ ଆମେ ଛୁଙ୍କ ଦେଇଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଏବେ ଆମେ 2 ଚାମଚ ସୋରିଷ ତେଲ ନେବା। ଆପଣ ଯେକୌଣସି ଖାଇବା ତେଲକୁ ଏଥିରେ ୟୁଜ୍ କରିପାରିବେ। ତାପରେ ଏଥିରେ 1 ଚାମଚ ପଞ୍ଚଫୁଟଣ ଦେଇଦେବା, ତା ସହିତ 2ଟି ଶୁଖା ଲଙ୍କା ଦେଇକି ୟାକୁ ଟିକେ ଫୁଟିବା ପାଇଁ ଦେବା। ଏଠି ପଞ୍ଚଫୁଟଣ ଫୁଟି ଆସିଲାଣି ଆଉ ଲଙ୍କାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ତ ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ତ ଏଇ ଛୁଙ୍କର ଏମିତିଆ ଭଲସେ ଡାର୍କ କଲର୍ ଆସିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଛୁଙ୍କ ଟିକେ ଥଣ୍ଡା ହେଇଗଲା ପରେ ଏବେ ଆମେ ବନେଇକି ରଖିଥିବା ଆମ୍ବ କାଞ୍ଜି ଉପରେ ଆକୁ ଦେଇଦେବା। ଆଉ ମୁଁ ଅଳ୍ପ କିଛି ରଖିଛି ଲାଷ୍ଟରେ ଡେକୋରେଟ୍ କରିବା ପାଇଁ। ଏମିତି ଗୋଳେଇ ସାରିଲା ପରେ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ସୁଆଦିଆ ଖଟା ମିଠା ଆମ୍ବ କାଞ୍ଜି ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ବି ଖାଇପାରିବେ, ନହେଲେ ତ ଗରମ ଭାତ କିମ୍ବା ପଖାଳ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।